ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଚିଲି ପନିର ବନେଇବା। ଖୁବ୍ ଜଲ୍ଦି ଆଉ ସହଜରେ ବନିଯାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏବେ ସାମଗ୍ରୀ ଗୁଡ଼ିକ କହି ରଖୁଛି। Tomato sauce, chilli sauce, soya sauce, Schezwan sauce ଗୋଟେ ଗୋଟେ ଚାମଚ କରି ନେଇଛି, ଅଧା ଚାମଚ ଚିନି, 5 ଚାମଚ ରିଫାଇନ୍ ତେଲ, 1 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, କିଛି କାଶ୍ମୀର ଲଙ୍କା ଗୁଣ୍ଡ। 200 ଗ୍ରାମ ପନିରକୁ କାଟି ନେଇଛି। 2ଟି ବଡ଼ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। 1 ଚାମଚ ରସୁଣ, 1 ଚାମଚ ଅଦା, 1 ଚାମଚ କ୍ୟାପ୍ସିକମ୍ ଆଉ 2ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଗୋଟେ ବାଉଲ୍ ନେବି, ସେଥିରେ ପନିରକୁ ନେଇ 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ, ଅଧା ଚାମଚରୁ କମ୍ ତେଲ ନେଇ ଗୋଳେଇ ନେବି। ତାକୁ 5 ମିନିଟ୍ ପାଇଁ କଭର୍ କରି ରଖିନେବି। ଏବେ ଗ୍ୟାସ୍ରେ କଡ଼େଇଟି ବସେଇ 1 ଚାମଚ ତେଲ ଦେଇଦେବି। ତେଲଟି ଗରମ ହେଲା ପରେ ସେଥିରେ ପିଆଜ, କ୍ୟାପ୍ସିକମ୍ ଆଉ ଟିକେ ଲୁଣ ଦେଇ ହାଲକା ଭାଜି ନେବି ଲୋ ଫ୍ଲେମ୍ରେ। ଏବେ ଭଜାଟି ହେଇଗଲାଣି, ଦେଖନ୍ତୁ। ବେଶୀ ଭାଜିବେନି। ଏବେ କାଢ଼ି ନେବି। ସେଇ କଡ଼େଇରେ ଆଉ 1 ଚାମଚ ତେଲ ନେଇ ମୁଁ ପନିର ଖଣ୍ଡ ଗୁଡ଼ିକ ଏମିତି ପକାଇ ନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଭାଜିବି, ସିମ୍ରେ ଭାଜିବେ। ଏବେ ଲେଉଟେଇ ନେବି। ଦେଖନ୍ତୁ, ପନିରଟି ହେଇଯାଇଛି, ତାକୁ କାଢ଼ି ନେବି। ଏବେ କଡ଼େଇରେ ପୁଣି 2 ଚାମଚ ତେଲ ନେବି। ସେଥିରେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ଅଳ୍ପ ଭାଜି ନେବି। ଭଜାଟି ହେଉଥିଲା ସମୟରେ ଅନ୍ୟପଟେ ଗୋଟେ ବାଉଲ୍ ନେବି। ସେଥିରେ କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇ ମୁଁ ଟିକେ ପାଣି ଦେଇ ତାକୁ ଗୋଳେଇ ନେବି। ଅଧା କପ୍ ପାଣି ନେଇଛି। ସେଥିରେ ଅଳ୍ପ ଚିନି ଆଉ ସବୁ ସସ୍ ଗୁଡ଼ିକ ପକାଇ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଭଜାଟି ହେଇଗଲାଣି, ଏଥିରେ ମୁଁ ଢାଳି ନେବି ସବୁ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଆଉ ଟିକେ ଲୁଣ ଦେବି। ଟିକେ ଫୁଟିଗଲା ପରେ ପନିର, ପିଆଜ ଓ କ୍ୟାପ୍ସିକମ୍କୁ ପକାଇ ନେବି। ଟିକେ ଗୋଳେଇ ନେବି। ଶେଷରେ ଗୋଲମରିଚ ଗୁଣ୍ଡ ପକାଇ ଟିକେ ଫୁଟିଗଲେ ଗ୍ୟାସଟି ବନ୍ଦ କରିଦେବି। ଏବେ ଦେଖନ୍ତୁ, ଚିଲି ପନିରଟି ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।